ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ବୁଧବାର। ତ ଫାଇନାଲି ଆଜି ମୋର ଏକ୍ଜାମ୍ ଅଛି। ତ ଭାରି ଟେନସନ୍ ବି ଲାଗୁଛି। ତ ଟାଇମ୍ ଏବେ ଆସିକି କେତେ ହେଇଗଲାଣି? 9ଟା ହେଇଗଲା। ତ 9ଟା ହେଲା ଏବେ, ଆଉ ମୋର ଏକ୍ଜାମ୍ ଅଛି 2ଟାରୁ 5ଟା। ତ ଟେନସନ୍ ଟିକେ ଅଛି, ଫିର୍ ବି ଚଳିବ, କିଛି କଥା ନାହିଁ। ଏକ୍ଜାମ୍ ତ ସବୁଥିରେ ତ ଏକ୍ଜାମ୍ ଥାଏ ନିହାତି। ତ ପ୍ରତ୍ୟେକ ଜିନିଷରେ ଏକ୍ଜାମ୍। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। କେମିତି କ'ଣ ଲାଗିଲା ନିହାତି ଭାବେ ଜଣେଇବେ। ଯଦି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରୁନାହାନ୍ତି, ଜମାରୁ ଲାଇକ୍ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି, ଭ୍ୟୁଜ୍ ଯାଉଛି, ମାନେ 10ଟା ହଉ ଭ୍ୟୁଜ୍ ଯାଉଛି, କିନ୍ତୁ ସେଥିରୁ ଦୁଇ ଚାରିଟା ବି ଲାଇକ୍ ଆସୁନି। ତ କାହିଁକି ଦେଖୁଛନ୍ତି ତ ଲାଇକ୍ଟେ କରୁନାହାନ୍ତି, ଜମା ସପୋର୍ଟ କରୁନାହାନ୍ତି। ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କିଛି ନାହିଁ, ଗୋଟେ ଦୁଇଟା ଭ୍ୟୁଜ୍ ଗଲେ ବି କିଛି ଲାଭ ନାହିଁ। ତ କିଛି କଥା ନାହିଁ, ମୋତେ ଭଲ ଲାଗୁଛି ବୋଲି ହିଁ ଭିଡ଼ିଓ ବନେଇ ଦେଉଛି। ତ ଛାଡ଼, ଯାହା ହେବା କଥା ହେବ। ସକାଳର ନାସ୍ତା ତ ଦେଖିବା। ତ ସକାଳ ଜଳଖିଆ ତ ମୁଢ଼ି ମିକ୍ସଚର୍ ଆଉ ବ୍ରେଡ଼୍। ତ ଏଇଟା ଆମେ ଦୁଇ ଜଣ ଖାଇବୁ, ମୁଁ ଜଣେ ଖାଇବିନି। ତ ଭାବେ ମାନେ ଏତେ ମୁଁ ଖାଉଛି, ସବୁ ଖାଉଛି, ବୋଧେ ମୋଟି ହେଇଯାଉଛି ସେଥିପାଇଁ। ତ ନାହିଁ, ଆମେ ଦୁଇ ଜଣ ମିଶିକି ହିଁ ଖାଇବୁ। ଆଉ ଏଇଟା ମୋର ଚା। ତ ଟିକେ ମୁଁ ବ୍ରେଡ଼୍କୁ ସେକି ଦେଇଛି ତାୱାରେ। ଆହା ହା, ଗରମ। ଆସ। ତ ସକାଳେ ଯାହାହେଲେ ବି ଟିକେ ଚା ମୁଢ଼ି ନହେଲେ ଭଲ ଲାଗେନି। ତ ଆମକୁ ଚା ମୁଢ଼ି ଅଭ୍ୟାସ ହେଇଯାଇଛୁ। ତ ଚା ମୁଢ଼ି ମିକ୍ସଚର୍ ବିସ୍କୁଟ୍ ଟିକେ ନହେଲେ ଭଲ ଲାଗେନି। ଚାଲନ୍ତୁ ଦେଖିବା କେମିତି କ'ଣଟା ଆଜିର ଦିନ ଯାଉଛି। ତ ମୁଁ ତ ଏବେ ଜଳଖିଆ ଖାଉଛି, 9ଟା ହେଇଛି ଟାଇମ୍। ତାପରେ ଭାତ ବି ବସେଇ ଦେଇଛି। ଜଲ୍ଦି ଜଲ୍ଦି ମୋର କାମ ସରିଗଲେ ତ 2ଟା ପୂର୍ବରୁ, ମାନେ ଯାହାହେଲେ ବି 1:30 ଯାଇକି ହଲ୍ରେ ପହଞ୍ଚିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି, କେମିତି ହେଉଛି ଆଜିର ଫାଷ୍ଟ ଏକ୍ଜାମ୍, ମାନେ ଆଜିର ପ୍ରଥମ ଏକ୍ଜାମ୍ କେମିତି ହେଉଛି ମୁଁ ଜାଣିନି। ଆକ୍ଚୁଆଲି ମୁଁ ନା ଟିକେ ଜଲ୍ଦି ଜଲ୍ଦି ଲେଖିପାରୁନି, ଆଉ ସେଥିପାଇଁ ଟିକେ ଅସୁବିଧା ହେଉଛି। ମାନେ ଓଡ଼ିଆ ଅକ୍ଷର ନା ବେଶୀ ବୁଲେଇ ବଙ୍କେଇ ଲେଖିବାକୁ ପଡ଼େ, ତ ସେ ଭାରି କଷ୍ଟ ଟିକେ। ଇଂଲିଶ ତୁମେ ଫଟାଫଟ ଲେଖିଦେବ ଯେମିତି ହେଲେ ବି, କିନ୍ତୁ ଓଡ଼ିଆଟା ଟିକେ ଭାରି କଷ୍ଟ, ହାତ ବୁଲେଇ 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 ଲେଖିବା ପାଇଁ। ଦେଖିପାରୁଥିବେ, ଭାତ ବସିଛି, ତାପରେ ଡାଲି ଟିକେ ବସେଇବାର ଅଛି। ଆଉ ଦେଖିପାରୁଥିବେ, ଏଇଟା ମୁଁ ପତ୍ର କାଲି ଜଣେ କହିଥିଲେ, ତ ମୁଁ ଆଣିଥିଲି ପତ୍ର, ମଞ୍ଜୁଆତି ପତ୍ର, ଯେଉଁ ମୁଣ୍ଡରେ ଲଗାଇବା ପାଇଁ ମେହେନ୍ଦି ପତ୍ର। ଯେଉଁ ମୂଷା ନେଇକି ପୁରା ଏଇଠି ନେଇକି ପୁରା ଭିତରେ ଏମିତି, ମାନେ ଏମିତି ନେଇଥିଲା, ଆଉ ଏଇଟା ନେଇପାରିଲାନି, ତ ଏଇଠିକୁ ନେଇକି ରଖିଥିଲା। ସେ ମୂଷାକୁ ମୁଁ ନିହାତି ମାରିବି। ଆଉ ମୋର ଠାକୁରକୁ ନା ସବୁଦିନ ସେ ପକେଇ ଦେଉଛି। ସେ କ'ଣ କରୁଛି ନା, ମୁଁ ଏଇଠି ଧାନ ରଖିଛି, ପ୍ରତ୍ୟେକ ଦିନ ଖାଲି ସେ କେମିତି କ'ଣ ଯାଉଛି ମୁଁ ଜାଣିନି, ଠାକୁରକୁ ସବୁ ପକେଇ ଦେଉଛି ସବୁଦିନ। ତ ତାକୁ ଆଉ ଛାଡ଼ିବିନି ଜମାରୁ। ସେ ମୂଷା ମୋ ହାତରେ ପଡ଼ିଲା ମିନ୍ସ ତାକୁ ମାରିଦେବି ହିଁ ନିହାତି। ତ ଦେଖିପାରିଲେ, ବହୁତ ଦିନ ପରେ ଖରା ହେଇଛି, ମାନେ କାଲି ଖରା ହେଇଥିଲା, ଆଜି ବି ଖରା ହେଇଛି। ତ ଲୁଗାପଟା ସବୁ ଶୁଖୁଛି। ତ ଏପଟେ ଶୁଖୁଛି, ସେପଟେ ଆହୁରି ଶୁଖୁଛି, ଦାଣ୍ଡ ପଟେ ବି ଶୁଖୁଛି। ତ ଲୁଗାପତ୍ର ଯେତିକି ସବୁ ଯାହା ଥିଲା ସବୁ ଆଜି ମୁଁ କାଚି। ଆଉ ଏପଟେ ଲୁଗାଟା ବେଡ଼ସିଟ୍ ଶୁଖେଇ ଦେଇଛି। ଦେଖିପାରୁଥିବେ, ଗମି ପୋକ ବୋଲି କ'ଣ ଆମେ ଯାଉଛି, ତାକୁ ଛୁଇଁ ଦେଲେ ଗୋଲ ହେଇଯିବ। ଆଉ କ'ଣ, ଆଉ ଏଇଟା ଗୋଟେ ଭଣ୍ଡା ତୋଳା ହେଇଛି ଆମର ଏଇ ଗଛରୁ, ବାଡ଼ିର ଗଛରୁ, ବାଡ଼ି ପଟରୁ, ବାଡ଼ି ଗଛରୁ, ସେଇଠୁ ସେ ଗଛରୁ ତୋଳା ହେଇଛି। ଆଉ ଏ ଗଛ ତ ଗୋଟେ ହିଁ ତୋଳା ହେଇଛି, ସେ ଗଛରୁ ତୋଳା ହେଇଛି। ତ ବହୁତ ଦିନ ହେଇକି ସେ ଲୁଗାପଟା ପିନ୍ଧି ପିନ୍ଧି ଯାଇକି ରଖିଥିଲି, ବର୍ଷା ହେବାରୁ କାଚି ମାନେ କେଉଁଟା ବି ଧୋଇ ନଥିଲି। ଆଉ ଖଟର ବେଡ଼ସିଟ୍ଟା ବି ଧୁଆ ହେଇନଥିଲା, ମାନେ ବର୍ଷା ପାଇଁ କିଛି ବି ସଫା କରେନି, ସବୁ ଏମିତି ପଡ଼ିଥିଲା। ତ ସବୁ ଆଜି ଧୋଇ ଦେଇଛି ସେଥିପାଇଁ ବୋଲି। ଭାତ ବସିଛି, ଆଉ ଡାଲି ଟିକେ ବସେଇବି ଏବେ। ଆଉ ମୋ ମୁଣ୍ଡ ବି କୁଣ୍ଡେଇ ନେଇଯାଏ। ତୁ ନେଇଛି। ଆଉ ଲୁଗା ଯେଉଁ ଆଣିଥିଲି ଏଇଠି ରଖିଦେଇଛି, ଏଇଟା ବ୍ଲାଉଜ୍ ସିଲେଇ ପାଇଁ ଦେଇଯିବି। ଆଉ ପାର୍ସଲ୍ ଆସିଛି, ତ ମୁଁ ଅପେକ୍ଷା କରିଛି ଏଠି ବାହାରେ। ଆଉ 124 ଟଙ୍କା।
20 ନେଲେ ନା?
କେମିତି 20 ନେବେ? ଯେତେ ଟଙ୍କା ସେତିକି ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୋର ଆଉ ଗୋଟେ ପ୍ରଡ଼କ୍ଟ ପଳେଇ ଆସିଲା, ମାନେ ତିନିଟା ପ୍ରଡ଼କ୍ଟ ତ ମିଶୋ। ତ ଦେଖିବା ଏଇଟା ଯେଉଁ ମଗେଇଛି, ଏହାର ପ୍ରଡ଼କ୍ଟ ମାନେ କେମିତି ଅଛି, ଭଲ ଅଛି ନା ନାହିଁ, ଆଉ ଏହାର ପ୍ରାଇସ୍ କ'ଣ, ମୁଁ ଆପଣଙ୍କୁ ଜଣେଇବି ନିହାତି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଏଠି, ଗେସ୍ କରନ୍ତୁ ଆପଣମାନେ। ଆରେ, ଦେଖିବା, ଯଦି ଭଲ ନ ଲାଗିବ ଆଉ କେବେ ବି ମଗେଇବିନି। ଭଲ ନ ଲାଗିଲେ ତ ଆଉ ମଗେଇବିନି। ଆଉ ଟିଂ ଟିଂ, ଖୋଲ ଯା ସିମ୍ ସିମ୍। ଆପଣ ଜାଣିପାରିଥିବେ କ'ଣ ଏଇଟା ନିହାତି। ଲାଇଟ୍ସ ଭଲସେ ପଡ଼ୁନି ତ ଫାଷ୍ଟ। ତ ଚାଲ ଟ୍ରାଏ କରିବା ଗୋଟେ ଗୋଟେ, କେମିତି କ'ଣ ହେଇଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଲିକ୍ୱିଡ଼ର ମଗେଇଛି। ମୁଁ କେବେ ବି ମାନେ କିଣିନି ବି। ଏଇଟା ଫାର୍ଷ୍ଟ ଟାଇମ୍ ଯାହା ଅନଲାଇନ୍ ଅର୍ଡ଼ର କରିଛି। ଯଦି ଭଲ ଆସିବ ତାହେଲେ ତ ଆଗକୁ କିଣିବି ଏମିତିର, ନାଇଁ ତ ବନ୍ଦ କରିଦେବି। ଏ ହେ, ତ ଦେଖିଲେ, ଦେଖିପାରୁଥିବେ, ପାଣି ଦେଇଛି, ପାଣି ଦେଇଛି ତ ଲିଭୁନି ଜମାରୁ। ଏଇଟା ମୁଁ ଫାଷ୍ଟ ଇଏ କରିଥିଲି, କିନ୍ତୁ ଏବେ ପାଣି ଦେଇକି ଆସିଲି, ଟିକେ ସମୟ ପରେ ଆସିଲି, ପାଣି ଦେଇଛି। ଦେଖିପାରୁଥିବେ ଓଠରେ ପାଣି ଅଛି, ଫିର୍ ବି ଦେଖିପାରୁଥିବେ ଟିକେ ବାହାରିନି। ବହୁତ କଷ୍ଟରେ ଛାଡ଼ୁନି, ଯାଉନି ଜମାରୁ। ତା ଉପରେ ହିଁ ଆଉ ଗୋଟେ ଟ୍ରାଏ କରିଦେଉଛି। ଇ ବୋପା, ମୁଁ ଏମିତିରେ କେବେ ୟୁଜ୍ କରେ। ଦେଖିଲେ, ମୁଁ ତା ଉପରେ ଲଗେଇଲି, ସେଥିପାଇଁ ଟିକେ ଅଲଗା କଲର୍ ହେଲା ବୋଧେ। ନହେଲେ କାଇଁ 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 ନହେଲେ କ'ଣ ଏମିତି ଭାଓଲେଟ୍ କଲର୍ ଟାଇପ୍ର ହେଇଥାନ୍ତା କି ଲିକ୍ୱିଡ଼? ମୁଁ ସାଇଜ୍ରେ ଲଗେଇନି ହେଲା କି ମୋତେ ମାନେ ନାଇଁ, ଆକ୍ଚୁଆଲି ଟିକେ ସହଜରେ ଛାଡ଼ୁନି ବୋଧେ। ମୁଁ ସାଇଜ୍ରେ ଲଗେଇନି, ଯାଉଛି ଧୋଇ ଦେଇ ପାଟି, କାହିଁକିନା ଚାରିଆଡ଼େ ପୁରା ଛିତିରି ବିତିରି କରିକି ଲଗେଇଦେଲି, ସାଇଜ୍ ହେଲାନି। ତ ମୋତେ ଏମିତି ଲିପଷ୍ଟିକ୍ ଜମାରୁ ଭଲ ଲାଗେନି। ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ତ ଟାଇମ୍ ଆସିକି ବାଜିଲା 2ଟା, ସରି ସରି, 2ଟା କହୁଛି, 12:45। ତ ଏବେ ଯିବି ମୁଁ, ରେଡ଼ି ସେଡ଼ି ହେବି। ତ ଏବେ ଜଷ୍ଟ ଖାଇବା ସରିଗଲା, ତ ଟିକେ 5-10 ମିନିଟ୍, 10 ମିନିଟ୍ ତ ନୁହଁ, 5 ମିନିଟ୍ ଟିକେ ବସିବି, ତାପରେ ଯିବି। ଫୁଲ୍ ଫାଲ୍ ଫୁଲ୍ ମାନେ କ'ଣ, ଖାଲି ଡ୍ରେସ୍ଟା ପିନ୍ଧିଦେବି, ମୁଁ ଟିକେ ରେଡ଼ି ହେବି, ଆଉ ରେଡ଼ି ହେବି, ତାପରେ ଯିବି ଏକ୍ଜାମ୍ ହଲ୍କୁ। 1:30, ହଁ, 1:30ରେ ଆଉ ଯିବି। 1:30 ହେଲେ ଯିବି ସିଧା ଏକ୍ଜାମ୍ ହଲ୍କୁ। ଟେନସନ୍ ଲାଗୁଛି, କ'ଣ ହେବ, କେମିତି ହେବ। ଆଜି ଫାଷ୍ଟ ଦିନ, ଭାରି ଡର ଡର ଲାଗୁଛି। ହଉ ଛାଡ଼, ସେ ଯାହା ବି ହେବ, ପାଠ ତ କିଛି ପଢ଼ିନି, ଆଉ କ'ଣ ହେବ। ତ ଛାଡ଼, କରେଣ୍ଟ ପଳେଇ ଆସିଲା, କରେଣ୍ଟ ପଳେଇଥିଲା, ତ ବହୁତ ଗରମ ବି ହେଉଥିଲା। ତ ଚାଲନ୍ତୁ, ମୁଁ ଗଲାବେଳେ ଟିକେ ଝଲକ ଦେଖେଇଦେବି ଆଉ ଯିବି ଆଉ। ତ ଚାଲନ୍ତୁ, ପରେ କଥା ହେଉଛି। ଫ୍ରେଣ୍ଡସ୍, ତ ଫାଇନାଲି ରେଡ଼ି ହେଇଗଲି। ତ ଦେଖିପାରିଲେ, ଏଇଟା ଡ୍ରେସ୍ ହିଁ ପିନ୍ଧିଛି, କାହିଁକିନା ମୁଁ ଏଇଟା ବି ଆଜି ସବୁ ସଫା କଲି, କିନ୍ତୁ ଏଇଟା ଘର ଭିତରେ ମାନେ ଅଲଗା ସାଇଡ଼୍ରେ ରଖିଥିଲି, ତ ଏଇଟା ମନେ ପଡ଼ିଲାନି କରିବା ପାଇଁ। ନହେଲେ କରିଥିଲେ ଏବେ ଶୁଖିଥାନ୍ତା, ପୁଣି ପିନ୍ଧିକି ଯାଇଥାନ୍ତି। ତ ଏଇଟା ସଫା କରିନି, ତ ବାଧ୍ୟ ହେଇକି ଏଇଟା ବି ହିଁ ପିନ୍ଧିଦେଲି ଆଉ ଥରେ। ତ 3-4 ଦିନ ହେଲା ମାନେ ସୁନିର ସ୍କୁଲକୁ ଗଲି ତାକୁ ଦେଖିବା ପାଇଁ, ସେଇଟା ପିନ୍ଧିଥିଲି। ଆଉ ହଁ, ତ ଏବେ ଟାଇମ୍ ଆସିକି 1:10 ହେଲା, ଆଉ 2ଟାରେ ତ ଆମର ଏକ୍ଜାମ୍ ଷ୍ଟାର୍ଟ। ତ ଏବେ ମୁଁ ଆଉ 10 ମିନିଟ୍ ପରେ ପଳେଇବି, କାହିଁକିନା ଜଲ୍ଦି ଅଧଘଣ୍ଟା ପୂର୍ବରୁ ହିଁ ଏଣ୍ଟ୍ରି କରିବାକୁ ପଡ଼ୁଛି। ତ ଏବେ ପଳେଇବି ମୁଁ। ଆଉ ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ସେ ଆଣି ଦେଇନାହାନ୍ତି, ସେ ଆଣିଲା ପରେ ହିଁ ଯିବି। ତ ଏବେ ଆସୁଛନ୍ତି ବୋଲି କହିଲେ, ସେ ଆସିଲା ପରେ ଯିବି। ଆଉ ତ ଭାରି ଟେନସନ୍ ଲାଗୁଛି। ଛାଡ଼, ଟେନସନ୍ ତ ଲାଗୁଛି ନିହାତି, ଆଉ ଛାଡ଼ ବୋଲି କହିଲେ ବି ଆଉ କ'ଣ ହେବ। ତ ଚାଲନ୍ତୁ, ଏକ୍ଜାମ୍ରୁ ଆସିଲା ପରେ ହିଁ କଥା ହେବି। ତ good afternoon, sorry, good evening. ତ ଟାଇମ୍ ଆସିକି ଏବେ ବାଜିଲା 5:30 ହେଲା। ତ ଆମର 5ଟାରେ ଏକ୍ଜାମ୍ ସରିଲା ଆଜି। ସରି, ସବୁଦିନ ତ ସରିବ 2ଟାରୁ 5ଟା। ତ ଆଜି ମୋ ହାତ ନା ପୁରା ବଥା ହେଉଛି, ଦେଖିପାରୁଥିବେ। ମାନେ ଲେଖା ଲେଖି ଏତେ, ମାନେ ସବୁବେଳେ ଲେଖା ଲେଖି ହେଲେ ସିନା ଅଭ୍ୟାସ ହେବ, ତ ସେଥିପାଇଁ ପୁରା ବଥା ହେଉଛି। ମାନେ ଲାଷ୍ଟ ମୋମେଣ୍ଟରେ ନା ପୁରା ସ୍ପିଡ଼ ସ୍ପିଡ଼, ମାନେ ଟାଇମ୍ ହୋଇ ଆସିବ, ପୁରା ସ୍ପିଡ଼ ସ୍ପିଡ଼ ହେଇଗଲା। ତ ହାତ ପୁରା କାଟୁଛି ବହୁତ ଜୋରସେ, ଆଙ୍ଗୁଠି ଗୁଡ଼ାକ ବଥା, ମାନେ ଏମିତି ଏମିତି କରି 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 ତ ବଥା ହେଉଛି ହାତ। ତ ଏତେ ଖାସ୍ ଲାଗିଲାନି ଆଜି ମୋତେ ଏକ୍ଜାମ୍ ହଲ୍ରେ। ମାନେ ଆଜି କାହିଁକି ମୋତେ ଯିବା ପୂର୍ବରୁ ବି ଟିକେ ଡର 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 ଲାଗୁଥିଲା। ଆଉ ସେମିତି ଲେଖିଲି, ମାନେ ସବୁ ପେଜ୍ ଫୁଲ୍ କଲି, କିନ୍ତୁ ସବୁ ଲେଖିଛି ପାଖାପାଖି। ତ ସେ ଛାଡ଼, ସେ ଯାହା ବି ହଉ, ତ ନେକ୍ସଟ ଟାଇମ୍ ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କରିବି। ତ ଆଜି ଟିକେ ଏତେ ଭଲ ହେଇଛି, କିନ୍ତୁ ନହେଲା ଭଳିଆ ଲାଗୁଛି ମୋତେ। ତ ଲଙ୍ଗ କୋଶ୍ଚିନ୍ ଗୋଟେ ଛାଡ଼ି ଦେଇଛି ବୋଧେ, ଯାହା ଲାଗୁଛି।
ସେ ଯାହା ବି ହଉ, ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ 2 ଦିନ ହେଲା ବର୍ଷା ଛାଡ଼ିଥିଲା, ତ ଆଜି ପୁଣି ବର୍ଷା ଏବେ ଜଷ୍ଟ ଟିକେ ଖାଲି ଗୋଟେ ଗୋଟେ ପଡ଼ିଥିଲା ଆଉ ପୁଣି ବନ୍ଦ ହେଇଗଲା। ମେଘୁଆ ବି ହେଇକି ଅଛି, ବର୍ଷା ହେବା ମାନେ ହୋଇପାରେ, ହେବ ତ ନିହାତି, କାହିଁକିନା ନ୍ୟୁଜ୍ ବି ଆସୁଛି ହେବ ବୋଲି, ତ ହେଇପାରେ। ତ କରେଣ୍ଟ ବି ନାହିଁ ଘରେ। ଆଉ ଏବେ ଏକ୍ଜାମ୍ ହଲ୍ରୁ ଆସିଲି, ଏବେ ନୁହଁ, ଆମେ ଏକ୍ଜାମ୍ ହଲ୍ରେ ଥିଲୁ ସେତେବେଳେ କରେଣ୍ଟ ଯାଇଛି। ତ ଆସିଲା, କରେଣ୍ଟ ନାହିଁ, ପୁରା ଗରମ ବହୁତ ଜୋରସେ ହେଉଛି, ପୁଣି ମେଘ ବି ହେଇଛି। ଏମିତି କଥା, ଆଉ କ'ଣ କହିବି? ତ ଆଜି ଟିକେ ଟିକେ ରେଷ୍ଟ ନେବି ଶାନ୍ତିରେ, ମୋର ହାତ ବଥା ହେଉଛି, ତ ଟିକେ ରେଷ୍ଟ ନେବି, ତାପରେ ଯାହା ଅନ୍ୟ କାମ, ସେମିତି କିଛି ତ କାମ ନାହିଁ। ତାପରେ ନେକ୍ସଟ ଡେର ପଢ଼ାପଢ଼ି ଷ୍ଟାର୍ଟ ହେବ। ଆଉ କ'ଣ? ବହୁତ ଦିନ ପରେ ଏ ଝରକା ଖୋଲା ହେଇଛି, ମାନେ ଆମର ହେଇଗଲାଣି ବର୍ଷା ଯେଉଁ ଦିନଠୁ ହେଲା ସେଇଦିନଠୁ ଆମର ଝରକା ଏପଟେ ଖୋଲା ନଥିଲା, ଆଜି ଟିକେ ଖୋଲା ହେଇଛି। ହୋ, କି ଗରମ ଲାଗୁଛି ବାବା, ମୁଣ୍ଡ ଖରାପ। ତ ଏଇଠି ଦେଖିପାରୁଥିବେ, ପାଣି ପଡ଼ିଥିଲା, ବର୍ଷା ହେଇଥିଲା ଜଷ୍ଟ ଏବେ। ତ ଚାଲନ୍ତୁ, ମୁଁ ଟିକେ ଆଉ ଟିକେ ଶାନ୍ତିରେ ଟିକେ ବସେ, ତାପରେ ପୁଣି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।